ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ପଡ଼ିଆରେ ଶନିବାର ଦିନ ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡର ମୁକ୍ତି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଏବଂ ମହାମିଶ୍ରଣ ପର୍ବ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ବରିଷ୍ଠ ମନ୍ତ୍ରୀ ଚମ୍ପଇ ସୋରେନ, ପଟକା ବିଧାୟକ ସଞ୍ଜୀବ ସର୍ଦ୍ଦାର, ବହଡ଼ାଗୋଡ଼ା ବିଧାୟକ ସମୀର ମହାନ୍ତି, କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମହିଳା ସଭାନେତ୍ରୀ ଅଞ୍ଜନୀ ସୋରେନ, ଓଡ଼ିଶାର ପୂର୍ବତନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପୂର୍ବରୁ ବଚନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ସମେତ ବହୁ ଆଗଧାଡ଼ିର ନେତୃବୃନ୍ଦ ସାମିଲ ଥିଲେ। ପ୍ରାରମ୍ଭରେ ଦଳୀୟ ନେତୃବୃନ୍ଦ ରାଇରଙ୍ଗପୁର ସ୍ଥିତ ମୁର୍ମୁ ଛକରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ସଭାପତିତ୍ୱ କରିଥିଲେ। ଆଦିବାସୀଙ୍କ ଅଦ୍ୱିତୀୟ ନେତା ଜୟପାଲ ସିଂ ମୁଣ୍ଡାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ନେତୃବୃନ୍ଦ। ସଭାନେତ୍ରୀ ଆଦିବାସୀଙ୍କ ହକ୍ ଓ ଅଞ୍ଚଳର ବିକାଶ ପାଇଁ ଦଳ ତରଫରୁ ଆନ୍ଦୋଳନ କରାଯିବ ବୋଲି କହିଥିଲେ। ଓଡ଼ିଶାର ପାର୍ବତ୍ୟ ଅଞ୍ଚଳରେ ଛଅଟି ଜିଲ୍ଲା ବୃହତ୍ ଝାଡ଼ଖଣ୍ଡ ରାଜ୍ୟରେ ସାମିଲ ହୋଇପାରିନଥିଲା। ସେ ସମଗ୍ର ପାହାଡ଼ିଆ ଅଞ୍ଚଳର ଆଦିବାସୀ ମୂଳ ଅଧିବାସୀଙ୍କ ଅର୍ଥନୈତିକ, ସାମାଜିକ, ରାଜନୈତିକ ପାଇଁ ଲଢ଼େଇ ଜାରି କରିଥିଲେ। ଓଡ଼ିଶାର କିଛି ଅଞ୍ଚଳ ବଞ୍ଚିତ ହୋଇଥିଲେ ମଧ୍ୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସବୁବେଳେ ଆଜି ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ ମୌଳିକ ଅଧିକାର ପାଇଁ ଲଢ଼େଇ ଜାରି ରଖିଛନ୍ତି। ଯଦିଓ ଦୁର୍ବଳ ଅଛି, ତଥାପି ଏବେ ଏହି ଅଞ୍ଚଳର ସଂଗଠନକୁ ସୁଦୃଢ଼ କରିବା ଏବଂ ଲୋକଙ୍କ ଆଞ୍ଚଳିକ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବ।
उड़ीसा प्रदेश मयूरभंज डिस्ट्रिक्ट पर एक पार्टी का, झारखंड मुक्ति मोर्चा का एक मिलन समारोह होगा, एक कार्यकर्ता का एक शिविर का तरह होगा। हमारा पहले से इस इलाके में संगठन रहा है।
ଦେଖନ୍ତୁ, ବିଗତ ଦିନରୁ ମୁଁ ଝାଡ଼ଖଣ୍ଡ ଆନ୍ଦୋଳନରୁ ହିଁ ଲୋକଙ୍କର ଯେଉଁ ଲୋକସେବା ଆରମ୍ଭ କରିଥିଲି। ବିଗତ ଦିନରେ ଝାଡ଼ଖଣ୍ଡ ନାମଧାରୀ ଦଳରୁ ଆମେମାନେ ଏଇ ଅଞ୍ଚଳରୁ ବିଧାୟକ କିମ୍ବା ଏମପି ମଧ୍ୟ ଆମେ ତିଆରି କରିଥିଲୁ। କିନ୍ତୁ ଲୋକଙ୍କର ଆଶା ଆକାଂକ୍ଷା ସେମାନେ ପୂରଣ କରିବା ପରିବର୍ତ୍ତେ ତାଙ୍କର ସୁବିଧାବାଦୀ ରାଜନୀତି କଲେ। ସେଟାକୁ ସମାଲୋଚନା କରିବାରୁ ପରବର୍ତ୍ତୀ ସମୟରେ ସେମାନେ ଦଳରୁ ମୋତେ ନିଲମ୍ବିତ କରିଥିଲେ। କିନ୍ତୁ ଆଜି 24 ବର୍ଷ ପରେ ପୁନର୍ବାର ଯେଉଁ ବନବାସ ମୋର ଥିଲା, ଧରା ଯେଉଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ମୁଁ ଦୂରେଇ ଯାଇଥିଲି, ସେଟା ପୁଣି ପ୍ରତ୍ୟାବର୍ତ୍ତନ କରୁଛି।
सम्मेलन कर रहे हैं। इसमें हमारे सभी जगह से हमारे कार्यकर्ता उपस्थित होंगे और आने वाले इलेक्शन के लिए हम लोग कुछ बात करेंगे।
ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।